ତିନି ଜଣ ଚିଫ୍ ସେକ୍ରେଟାରୀ ଯେଉଁମାନେ ଥିଲେ କନଜିକ୍ୟୁଟିଭ୍, ତାଙ୍କୁ ବି ଦିଆହେଇଛି। ଆଣ୍ଡ ସେଥିରେ ଆପଣଙ୍କର ଏନ୍ଏଚ୍ଆଇକୁ ବି ଦିଆହେଇଛି, କାହିଁକି ଏନ୍ଏଚ୍ଆଇ ବି ଗୋଟେ ପାର୍ଟ ତା ଭିତରେ। ଏନ୍ଏଚ୍ଆଇ ବି ସେ ଜାଗାରେ ଅର୍ଥାତ୍ ଭୁଲ କରିବାରେ ନୁହଁ, ଆମର ଯେଉଁ ଫ୍ଲାଇଓଭରରୁ ଯାଇଛି ରାସ୍ତାଟା ଡାଇରେକ୍ଟ ଏନ୍ଏଚ୍ଆଇ ଉପରେ ସେଟା ଡ୍ରପ୍ ହେଇଛି, ଯେଉଁଟା ହେବା କଥା କେବେ ନୁହେଁ। ତ୍ରୁଟି ବି ରହିଛି ତା ଭିତରେ ଡିଜାଇନରେ। ଯେଉଁ ଫ୍ଲାଇଓଭର କଥା କହୁଛନ୍ତି, ହଳଦିଆପଦର ଫ୍ଲାଇଓଭର କଥା, ଡିଜାଇନରେ ତ ତ୍ରୁଟି ରହିଛି ସେଥିରେ। ଯେତିକି ମୁଁ ସଡ଼କ ସୁରକ୍ଷା ଉପରେ ଯେତିକି ବର୍ଷ ହେଲା ମୁଁ କାମ କରୁଛି, ମୋତେ ଯଦି ପଚାରିବେ, ମୁଁ ତ କହିବି ତା ଦେହରେ ତ ତ୍ରୁଟି ରହିଛି, ନମ୍ବର ୱାନ୍। ନମ୍ବର ଟୁ ହେଲା ଅସାବଧାନତା ବି ରହିଛି ତା ଭିତରେ। ଜାଣି ଶୁଣିକି ବି ଅନେକ କ୍ଷେତ୍ରରେ ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବାଟା ଯେଉଁଟା ଉଚିତ ନୁହେଁ କରିବା, ତାର ବି ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ବି ସେଇଟା।
ଡିଜାଇନର ତ୍ରୁଟି ରହିବାର କ'ଣ କାରଣ ଭାବୁଛନ୍ତି ଆପଣ?
ସେ ତ ବାହାରିବ ନିଶ୍ଚିତ ଭାବରେ ସେଇ ଜିନିଷ। ଏଇଟା ତ ଆଜି ଏ କଥାଟା ଆସିଛି, ବଟ୍ 2009 ମସିହାରେ ଯେତେବେଳେ ମୁଁ ସାଂସଦ ହେଇକି ନିର୍ବାଚିତ କରିଥିଲେ ବ୍ରହ୍ମପୁରବାସୀ, ସେତେବେଳେ ସେ ସମୟରୁ କନଜିକ୍ୟୁଟିଭ୍ ମୁଁ ଭାବୁଛି ବୋଧେ ତିନି ଜଣ ଚିଫ୍ ସେକ୍ରେଟାରୀ ଯେଉଁମାନେ ଥିଲେ କନଜିକ୍ୟୁଟିଭ୍, ତାଙ୍କୁ ବି ଦିଆହେଇଛି। ଆଣ୍ଡ ସେଥିରେ ଆପଣଙ୍କର ଏନ୍ଏଚ୍ଆଇକୁ ବି ଦିଆହେଇଛି, କାହିଁକି ଏନ୍ଏଚ୍ଆଇ ବି ଗୋଟେ ପାର୍ଟ ତା ଭିତରେ। ଏନ୍ଏଚ୍ଆଇ ବି ସେ ଜାଗାରେ ଅର୍ଥାତ୍ ଭୁଲ କରିବାରେ ନୁହଁ, ଆମର ଯେଉଁ ଫ୍ଲାଇଓଭରରୁ ଯାଇଛି ରାସ୍ତାଟା ଡାଇରେକ୍ଟ ଏନ୍ଏଚ୍ଆଇ ଉପରେ ସେଟା ଡ୍ରପ୍ ହେଇଛି, ଯେଉଁଟା ହେବା କଥା କେବେ ନୁହେଁ। ସବୁବେଳେ ଗୋଟେ ସର୍ଭିସ୍ ରୋଡ଼ ଦେଇକି ତାପରେ ଆପଣ ଭିତରକୁ ଏନ୍ଏଚ୍ ଭିତରକୁ ଆସିବା କଥା। ଏଇଟାକୁ ଏନ୍ଏଚ୍ଆଇ ବି ଏତେ ବର୍ଷ ହେଲା କେମିତି ଆଲାଉ କରିଥିଲା? 2009 ମସିହା ପୂର୍ବରୁ ହେଲାଣି, ସେଟା କେମିତି ଆଲାଉ କରିଛି, ଇଏ ବି ଗୋଟେ ପ୍ରଶ୍ନ ସେ ଭିତରେ। ଏନ୍ଏଚ୍ଆଇ ସାଙ୍ଗରେ ବି ମିଟିଂ ହେଇଛି, ଏନ୍ଏଚ୍ଆଇକୁ ବି ଲେଖିକି ଦିଆହେଇଛି ସେ ବିଷୟରେ।
ଆପଣ ସେତେବେଳେ ଯୋଉ କଥା କହିଲେ, ହଳଦିଆପଦର ଯୋଉ ବ୍ରିଜ କଥା କହୁଛନ୍ତି, ସେ ସମୟରେ ଆପଣ ସ୍ଥାନୀୟ ସାଂସଦ ଥିଲେ। ଯେହେତୁ ଏଇଟା ଏନ୍ଏଚ୍ଆଇ ର ରୋଡ ହଉଛି,
ଏନ୍ଏଚ୍ଆଇର ନୁହଁ। ଏଇଟା ୱାର୍କସ ଡିପାର୍ଟମେଣ୍ଟର, ଆମର ଷ୍ଟେଟ୍ର ରୋଡ ସେଇଟା।
ମାନେ ଏନ୍ଏଚ୍ଆଇ ଯେହେତୁ ଆପଣ ଜଡ଼ିତ କଥା କହୁଛନ୍ତି।
ଜଡ଼ିତ ମାନେ ଏନ୍ଏଚ୍ଆଇରେ ଟଚ୍ କରୁଛୁ, ଡ୍ରପ୍ ଯୋଉଠି
ଆପଣ ଯେହେତୁ ଲୋକାଲ ସାଂସଦ ଥିଲେ, ଆପଣଙ୍କର ସେତେବେଳେ କ'ଣ ଭୂମିକା, ସେ ପ୍ରଶ୍ନ ମଧ୍ୟ ଦେଇଛନ୍ତି କେତେ
ଏ ଜିନିଷକୁ ନେଇକି ମୁଁ ତ କହିଲି, ତିନିଥର କହିଲି ପରା, ତିନିଥର ଚିଫ୍ ସେକ୍ରେଟାରୀଙ୍କୁ, ଏନ୍ଏଚ୍ଆଇକୁ, ସମସ୍ତଙ୍କୁ ଦିଆହେଇଛି ଏ ବିଷୟରେ।
ଯେତେବେଳେ ତିଆରି ହଉଥିଲା?
ତିଆରି ନାହିଁ, ତିଆରି ହେଲା ପରେ, କାହିଁକିନା ମୁଁ ଯେତେବେଳେ ଆସିଲା ବେଳକୁ ସେତେବେଳକୁ ଅଲରେଡ଼ି ତିଆରି ସରିଗଲାଣି ସେତେବେଳେ। ତ ସେଟାକୁ ମୋର କହିବା କଥା ହେଉଛି, you investigate, ଯଦି ବି ଡିଜାଇନରେ ଫଲ୍ଟ ହେଇଛି।
ସେତେବେଳେ ସରକାର ଆପଣ ଥିଲେ, କେହି କେହି ଶୁଣିଲେନି?
ଯଦି ଶୁଣିଥାନ୍ତେ ଆଜି ଏ କଥାକୁ ଆସିଥାନ୍ତା କାହିଁକି? ଏ ପ୍ରଶ୍ନ ତ ଆସିବ ସେତେବେଳେ, ତର୍ଜମା କରାଯିବ, ମୁଁ ତ କହୁଛି।
ଆପଣ ମନ୍ତ୍ରୀଙ୍କୁ ବି କହିଥିଲେ ସେ ସମୟରେ କି କହିଥିଲେ?
ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ମୋ ପାଖରେ ତା ଲେଟର ବି ଅଛି, ପ୍ରତ୍ୟେକଟି ଲେଟର ଅଛି ମୋ ପାଖରେ।
ସମସ୍ତଙ୍କ ଜାଣନ୍ତାରେ ସବୁ କିଛି ହେଇଛି?
ଜାଣତରେ ମାନେ ଯାହା ହେଇଛି ସେଟା ଅନୁସନ୍ଧାନ ହେବା କଥା ତା ଉପରେ, କିନ୍ତୁ ଯେଉଁଟା ହେଇଛି ହୁଏତ ସେତେବେଳେ କିଏ ଓଭରଲୁକ୍ କରିଛନ୍ତି, କ'ଣ ପାଇଁ ହେଇଛି ବା କାହା ସ୍ୱାର୍ଥ ପାଇଁ କରାହେଇଛି, ଏସବୁର ତ ଆସିବା ଦରକାର। ଏଇଟା ଆପଣ ଏବେ ପାଞ୍ଚଟା କଥା କହୁଛନ୍ତି, ବଟ୍ ପାଷ୍ଟ ରେକର୍ଡ଼ ଆପଣ ଦେଖୁନାହାନ୍ତି କେତେ 2009 ମସିହାରୁ 17 ବର୍ଷ ହେଇଗଲା, କେତେ ଜୀବନ ହାନି ହେଇଛି ସେ ଜାଗାରେ, ତା ଲିଷ୍ଟ ବାହାର କରିକି ଦେଖୁନାହାନ୍ତି କେତିକି ରେଜିଷ୍ଟର ହେଇଛି ସେ ଜାଗାରେ। ତ ଆଜି ପାଞ୍ଚଟାକୁ ଆମେ ହ୍ୟୁ ଆଣ୍ଡ କ୍ରାଏ କରୁଛେ ବା ବହୁତ ଜୋରରେ ଚର୍ଚ୍ଚା ବିମର୍ଶ ଏସବୁ ହେଉଛି, ପାଞ୍ଚଟା ଜୀବନ ଚାଲିଗଲା କହିକି, ବଟ୍ ପାଞ୍ଚଟା ଜୀବନ ପୂର୍ବରୁ ଅନେକ ଜୀବନ ଯାଇଛି ସେ ଜାଗାରେ। ସୋ ସେ ବିଷୟରେ ତ କେହି କହୁନାହାନ୍ତି ନା। ତ ସେ ବିଷୟରେ ବି ତ ଚର୍ଚ୍ଚା ହେବା ଦରକାର। ଯେଉଁ ପରିବାର ଗୁଡ଼ାକ ଯାଇଛି, ଯାହା ପରିବାରର ଜୀବନ ଯାଇଛି ବା ଯେଉଁ ପରିବାର କ୍ଷତିଗ୍ରସ୍ତ ହେଇଛି, ଏଇଟା ତ ଆଜି ଆମେ କହୁଛେ ଗୋଟେ ସିରିଜ୍ ଏମିତି ଗୋଟେ ଘଟଣା ହେଲା, ସଚେତନତା ଉପରେ ଚାଲିଛି, ସରକାର କାମ କରୁଛନ୍ତି, ତେଣୁକରି ଏ କଥା ପଦାକୁ ଆସିଲା ଏବଂ ଗଣମାଧ୍ୟମରେ ବି ୟାର ଚର୍ଚ୍ଚା ବି ହେଉଛି ଆଜି, ସରକାର ବି ସେ ଉପରେ ଚିନ୍ତା କରୁଛନ୍ତି।
ସେ ସମୟରେ ସ୍ଥାନୀୟ ବିଧାୟକ ପୂର୍ବତନ ବାଚସ୍ପତି ଥିଲା, କୁହାହଉଛି ତାଙ୍କ ଜମି ଥିଲା, ତ ସେସବୁକୁ ନେଇକି।
ଉତ୍ତର ତ ଆପଣ ଦେଉଛନ୍ତି, ମୁଁ କ'ଣ ଦେବି? ମୁଁ ମୋର କାହିଁ ଶୁଣାଉଛୁ?
ହଉଛି, ସେଥିପାଇଁ ମୁଁ ପଚାରୁଛି।
ମୁଁ ସେଥିପାଇଁ କହିଲି ଏଇଟା ଆପଣଙ୍କ ଉତ୍ତର, କିନ୍ତୁ ଏଇଟା ଅନୁସନ୍ଧାନ ଭିତରେ ଆସିବା ଦରକାର ଯେ କାହିଁକି ୟାର ଡେଭିଏଟ୍ କାହିଁକି କରାହେଇଥିଲା, କାହା ସ୍ୱାର୍ଥରେ ହେଇଛି ନା ଯେଉଁ ଇଞ୍ଜିନିୟର ମାନେ କରିଥିଲେ, ଯିଏ ଥିଲେ, ଯେଉଁମାନେ ଥିଲେ ସେମାନେ କରିଛନ୍ତି ଏଇ ଜିନିଷ। ଖାଲି ତାଙ୍କ କଥା ତ ନୁହେଁ, ସେତେବେଳର ସଚିବ ବି ଯିଏ ଥିଲେ ସେ ବି ବିଧାୟକ ଅଛନ୍ତି। ତେଣୁକରି ଏ ସବୁଗୁଡ଼ାକ ଆସିବା ଦରକାର ସେ ଭିତରେ ଯେ କାହିଁକି ହେଇଛି, କ'ଣ ପାଇଁ ହେଇଛି, କାହା ସ୍ୱାର୍ଥରେ ହେଇଛି। କାରଣ ଏଇଠି ଖାଲି ରାଜନୀତିକ ସ୍ତରରେ ମୁଁ ଏ କଥାଟା କେବେ କହିବିନି ଯେ ଏଇଟା ରାଜନୀତିକ ସ୍ତରରେ ଏ ଥିଲେ, ସେ ଥିଲେ, ସେ ଥିଲେ, ଏଥିରେ ଏହା ହେଇଛି, ସେ କଥା ମୁଁ କହୁନି। ମୋର କହିବା କଥା ହେଉଛି ଯେଉଁ ଜୀବନଟି ଯାଉଛି ସେ ଜୀବନ ତ ଅମୂଲ୍ୟ, ବଟ୍ ତା ସହିତ ଭାବନ୍ତୁ ଏବେକାର ଯେଉଁଟା ହେଇଛି, ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି ସେଥିରେ। ତା ଭିତରୁ ଜଣେ ପରିବାରର ଯିଏ ବ୍ୟକ୍ତି ଜଣେ ଯିଏ LI ଥିଲେ, 8 ଜଣରୁ 10 ଜଣ ଲୋକ ସେ ଜଣଙ୍କ ଉପରେ ସେମାନେ ନିର୍ଭରଶୀଳ ଥିଲେ।
ସେମାନଙ୍କ କଥା ଏମିତି ଭାବନ୍ତୁ, କେତେ ପରିବାର, ଯେଉଁ ଆର ଛୁଆଟି ଯେ ଚାଲିଗଲା, ଯେ 22-23 ବର୍ଷର ପିଲାଟା, ତାଙ୍କ ଘରେ କେହି ନାହାନ୍ତି, ସେ ଗୋଟେ ରୋଜଗାର କରୁଥିଲା ସେ ଛୁଆଟି, ତା କଥା, ତା ପରିବାରର କଥା। କଥା ହେଉଛି ଏଇ ଜାଗାରେ ଏଥିରେ କୌଣସି ରାଜନୀତିର କଥା ନୁହେଁ। ସୁରକ୍ଷାଟା କରୁଛେ ଆମେ ପ୍ରତ୍ୟେକ ଜୀବନ।
କିନ୍ତୁ ଆପଣଙ୍କୁ ବି ପ୍ରଶ୍ନ ହେବ, ଆପଣ ସେତେବେଳେ କ'ଣ କରିଥିଲେ? ଆପଣ ଦେଖେଇବେ ଚିଠି ସହିତ ପ୍ରମାଣ ଦେଖେଇବେ କି ଆମେ
ମୁଁ କ'ଣ କରିଥିଲିଟା ସେଇଟା ଅଛି। ଯେତେବେଳେ ମୋ ଉପରେ ଆସିବ ପ୍ରଶ୍ନ, ଯଦି ଆସିବ କ'ଣ କରିଥିଲେ, ଏ ପ୍ରଶ୍ନ ଆସିବ। ମୁଁ ତ ମନା କରିନି, ମୁଁ ତ କେଉଁଠି ଲୁଚିକି ଯିବା ଲୋକ ନୁହେଁ। ଆଜି ବି କହୁଛି ସେ ବିଷୟରେ। ଏଥିରେ ସରକାରର କଥା ନୁହେଁ, ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିବେ ସେଇଥିରେ, କିନ୍ତୁ ତା ସହିତ ଆମକୁ ଚିନ୍ତା କରିବା ଦରକାର ଯେତିକି ଜୀବନ ଯାଉଛି ସେ ଜାଗାରେ, ତା ପାଇଁ କ'ଣ, ସେଇଟା ବି ତ ଦରକାର ନା।
ସ୍ଥାନୀୟ ସାଂସଦ ଥାଇ ମଧ୍ୟ ଆପଣ
ସେ ସବୁ ଛାଡ଼ନ୍ତୁ, ସେ ସ୍ଥାନୀୟ ସାଂସଦ ଥାଇକି ପୁଣି ଆଉଥରେ ସେଇ ପ୍ରଶ୍ନକୁ ପଚାରିଲେ ମୁଁ ଉତ୍ତର କ'ଣ ଦେବି ତା ଦେହରେ? ଆପଣ ଯଦି ବାରମ୍ବାର ପଚାରିବେ ସ୍ଥାନୀୟ ସାଂସଦ, ଏଥିରେ ତ ମୁଁ ତ କହୁନି ଯେ ମୁଁ ପଳଉଛି ଲୁଚିକି କୁଆଡ଼େ। ମୁଁ ତ ଯେଉଁଟା କରିବା କଥା ମୁଁ କରିଛି। ଆପଣ ଦେଇଥିଲେ ମୁଁ ଦେଖେଇବି, ଦେଖେଇକି କ'ଣଟେ ହେବ? ସେ ଜୀବନ ବଞ୍ଚେଇ ପାରିଲେ କି? ଆଉ ମୁଁ ଲେଖିକି ଦେଇଥିଲେ ଲାଭ କ'ଣ ହେଲା ସେଥିରେ?
ପଚାରୁଛୁ, ଯେହେତୁ ଏବେ ସରକାର ପରିବର୍ତ୍ତନ ହେଇଛି।
ହଁ, ତ ସରକାର ଏବେ ସେଇ ଉପରେ ମୁଁ ଚେଞ୍ଜ ହେବ କି ନ ହେବ ମୁଁ କହିବିନି, ହେବା ଦରକାର ଅଛି ସେଇଟା ମୁଁ କହିବି।
ଚେଞ୍ଜ ହବ କି ଢାଞ୍ଚା ଏ ନେଇକି?
ହେବା ତ ନିହାତି ଦରକାର ଅଛି।
କିଛି ଚିଠି ଯାଇଛି କି ବିଭାଗ ପକ୍ଷରୁ କିମ୍ବା ପ୍ରସ୍ତାବ ଦିଆଯାଇଛି କି
ଏ କଥାଟା ଆଜି ବିଧାନସଭାରେ ବି ଆପଣ ଦେଖନ୍ତୁ, ଏଇ ଦେଢ଼ ବର୍ଷ ଭିତରେ ଉଠିଛି ନା ଉଠିନି ସେ ବିଷୟରେ, ସିଦ୍ଧାନ୍ତ ମହାପାତ୍ର ଉଠିଛି ନା ଉଠିନି ସେଇଟା ଦେଖିଦିଅନ୍ତୁ, ସେଇଟା ତ ପ୍ରୁଫ୍ ଅଛି ନା। ଆଗ କଥା ଛାଡ଼ି ଦିଅନ୍ତୁ, କ'ଣ ଥିଲେ କ'ଣ ନଥିଲେ କ'ଣ କରିଥିଲେ, ଏବେ ବି ଉଠିଛି ସେ ବିଷୟରେ। ତ ଏବେ ତାର ଡିଜାଇନ୍ ଚେଞ୍ଜ କରିବେ, କାହିଁକିନା ଥରେ ତିଆରି ହେଇଗଲା ପରେ ପୁଣି ତାକୁ ଡେଭିଏଟ୍ କରି କରିବା ଏସବୁ ଜିନିଷଟା ଡିଫିକଲ୍ଟ ହେଇଯାଏ। ଯେଉଁ ଜିନିଷଟା ଓରିଜିନାଲି ଯେଉଁ ପଟକୁ ହେବା କଥା, ଦିଗ ଯଦି ବଦଳେଇ ଦେବେ ଅପୋଜିଟ୍ ହେଇଯିବ, ପୁଣି ତାକୁ କେମିତି ବାହାର କରାଇବେ ସେଇ ଜାଗାରେ? ତେଣୁକରି ତାର ସମାଧାନ କ'ଣ ହେଇପାରିବ, ଅଲ୍ଟରନେଟିଭ୍ ଆମେ କ'ଣ କରିପାରିବା, that has to be taken care of.